Hi everyone, welcome to this video. ମୁଁ ଘରେ କରିଥିଲି ହେୟାର ସ୍ପା ଆଉ ତାର ରେଜଲ୍ଟ ଏମିତି ଥିଲା କି ପାର୍ଲରଠୁ ବି କିଛି କମ୍ ନଥିଲା। ତ ଏହି ଭିଡ଼ିଓରେ ମୁଁ ସେୟାର କରୁଛି ଘରେ କେମିତି ହେୟାର ସ୍ପା କରିଥିଲି। ତ ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା। ହେୟାର ସ୍ପା ପାଇଁ ମୁଁ ଏଠି ନେଉଛି L'Oreal Professional hair spa cream. Actually ମୁଁ ଏଠି ହେୟାର ସ୍ପା କ୍ରିମ୍ 5 ଚାମଚ କି 6 ଚାମଚ ନେବା କଥା, କିନ୍ତୁ ମୁଁ ଆଗରୁ ହେୟାର ସ୍ପା କରିଥିଲି 15 ଦିନ ପୂର୍ବରୁ, ତ ସେଥିପାଇଁ ମୁଁ ଏଠି 4 ଚାମଚ ନେଉଛି। ଏଇଠି ମୁଁ ଆଉ ଗୋଟେ ନ୍ୟାଚୁରାଲ୍ ଜିନିଷ ମିଶାଇବି, ମାନେ ପ୍ରୋଟିନ୍ ଅଛି ସେଠି ବହୁତ ସାରା, ଆମ ହେୟାର୍ସ ପାଇଁ ବହୁତ ଭଲ କାମ କରିଥାଏ। ସେଇଟା ହେଉଛି ଦହି, ଚୁଟିକୁ ସ୍ମୁଥ୍ ସାଇନିଂ କରିଥାଏ। ତାପରେ ଏଠି ମୁଁ ନେଉଛି ହେୟାର ସେରମ୍, ଟିଆଇଜିର ହେୟାର ଗ୍ରୋଥ୍ ସେରମ୍। ଆପଣ ଯେକୌଣସି ହେୟାର ସେରମ୍ ନେଇପାରିବେ। ଗୋଟେ ଚାମଚ ପାଖାପାଖି ହେୟାର ସେରମ୍ ହେଇଯିବ। ମୁଁ ଏଇ ତିନିଟା ଯାକ ଜିନିଷକୁ ଭଲ କି ମିକ୍ସ କରିଦେଉଛି। ତ ଏହି ହେୟାର ସ୍ପା କ୍ରିମ୍କୁ ଲଗାଇବା ପୂର୍ବରୁ ଚୁଟିକୁ ଟିକେ ହାଲକା ଓଦା କରିବାର ଅଛି। ତ ମୁଁ ଫାଷ୍ଟ ଚୁଟିକୁ ଟିକେ ହାଲକା ଓଦା କରିଦିଏ, ତାପରେ ଚୁଟିରେ ଦୁଇ ଭାଗ କରିକି, ମାନେ ଦୁଇଟା ସେକ୍ସନ୍ କରିଦେଉଛି। ତାପରେ ଅଳ୍ପ ଅଳ୍ପ ଚୁଟି ନେଇକି କେମିତି ଚୁଟିରେ ଲଗାଉଛି। ପୁରା କ୍ରିମ୍ଟିକୁ ଚୁଟିରେ ଆପ୍ଲାଏ କରିସାରିବା ପରେ ମୁଁ ଚୁଟିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରୁଛି। ଏବେ ମୁଁ ଗରମ ପାଣିରେ ଗୋଟେ ଟାୱାଲ ନେଇକି ବୁଡ଼େଇ ଦେଉଛି, ମାନେ ଯେମିତିକି ହାତ ବୁଡ଼େଇ ପାରୁଥିବା ଟାଇପ୍ର ଗରମ ପାଣି ଥିବା ଦରକାର। ତାପରେ ମୁଁ ଏହି ଟାୱାଲଟିକୁ ନେଇକି ପୁରା ଚୁଟିରେ କଭର୍ କରିଦେଉଛି, ମାନେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦେଉଛି ତାକୁ। 30ରୁ 40 ମିନିଟ୍ ରଖି ସାରିଲା ପରେ ନର୍ମାଲ୍ ପାଣିରେ, ମାନେ ବିନା ସାମ୍ପୁ କଣ୍ଡିସନରରେ ଚୁଟିକୁ ୱାଶ୍ କରିଦେଉଛି। କେବଳ ପାଣିରେ ୱାଶ୍ କଲା ପରେ ମୁଁ ଦେଖୁଛି ଗୋଟେ ବି ଚୁଟି ଆସୁନି, ମାନେ ଗୋଟେ ବି ଚୁଟି ଝଡ଼ୁନି, କିଛି ନାହିଁ। ବହୁତ ହି ସ୍ମୁଥ୍, ସାଇନିଂ, ସଫ୍ଟ ଲାଗୁଛି।